ହ୍ୟାଲୋ ଡିଅର୍ ମିଥୁନ, ତୁଳା, କୁମ୍ଭ ରାଶି, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି। ମୁଁ ରଶ୍ମି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଏଞ୍ଜେଲିକ୍ ବ୍ଲେସିଂସକୁ। ଡିଅର୍, ତ ବି ପଜିଟିଭ୍। ଆସନ୍ତୁ ଦେଖିଦେବା ଆପଣଙ୍କର ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ, ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। କିଛି ଦର୍ଶକ ନଜର ଅଲଗା ଆଡ଼େ ରହିଛି। ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? Please accurate answer. ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି? Thank you, thank you, thank you so much. ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ, ଓକେ। ଆରେ ବାପରେ! Bottom of deck, Eight of Swords. କାହିଁକି ଏତେ ନେଗେଟିଭ୍ ଏନର୍ଜିରେ ଆପଣ ରହୁଛନ୍ତି? କାହିଁକି? Answer me. Wow, beautiful. Okay. ଆରେ ବାପରେ, କ'ଣ ହେଇଛି ମିଥୁନ, ତୁଳା, କୁମ୍ଭ ରାଶି? କାହିଁକି ଏତେ ନେଗେଟିଭିଟିରେ ରୁହାଯାଉଛି? ଓକେ, ଛାଡ଼ନ୍ତୁ। ଓକେ, ଆପଣଙ୍କ ପାଇଁ ବହୁତ ସାରା ଏକ୍ସଟ୍ରା କାର୍ଡ଼ ପଳେଇ ଆସିଲାଣି। ଓକେ, ଆସନ୍ତୁ ଦେଖିବା ମିଥୁନ, ତୁଳା, କୁମ୍ଭ ରାଶିଙ୍କ ଲଭ୍ ଲାଇଫ୍ରେ 2025ର ହୋଲି କେଉଁ ରଙ୍ଗ ଭରିବାକୁ ଯାଉଛି। ତ ଡିଅର୍, ଏଇଠି ମୁଁ କହିବି, ଯେଉଁମାନେ ଦରକାରଠୁ ଅଧିକ ନେଗେଟିଭ୍ ଏନର୍ଜିରେ ରହୁଛନ୍ତି, ଆପଣ ଇନଡାଇରେକ୍ଟଲି ବହୁତ ସାରା ନେଗେଟିଭିଟିକୁ ନିଜ ଲାଇଫକୁ ଆଟ୍ରାକ୍ଟ କରିସାରିଛନ୍ତି। ଆଉ ଯେତେବେଳେ ଆଟ୍ରାକ୍ଟ କରିସାରିଛନ୍ତି, ଫେସ୍ କରିବାକୁ ବାଧ୍ୟ। ଏଥିରେ ମୁଁ କିଛି କରିପାରିବି ନାହିଁ। ଓକେ, ତ ସେଥିପାଇଁ ମୁଁ ବାର ବାର କୁହେ କି କିଛି ବି ହେଇଯାଉ, ବିଲକୁଲ ନେଗେଟିଭ୍ ହେବେ ନାହିଁ। ଇମୋସନକୁ ସବୁବେଳେ ବାଲାନ୍ସ ରଖିବାକୁ ଚେଷ୍ଟା କରିବେ। କିନ୍ତୁ କେଜାଣି କାହିଁକି ଶୁଣିକି ଅଣଶୁଣା କରନ୍ତି, ମୁଁ କିଛି ବୁଝିପାରେନି। ଓକେ ଡିଅର୍, ତ ମୁଁ ଯେମିତିକା କହିଲି, କିଛିଟା ନେଗେଟିଭିଟି ଆପଣଙ୍କ ଲଭ୍ ଲାଇଫ୍ରେ ଆପଣ ଫେସ୍ କରିବେ, କାହିଁକି ନା ଜଣାତରେ ହେଉ ଅଜାଣତରେ ହେଉ ଆପଣ ତାକୁ ମ୍ୟାନିଫେଷ୍ଟ କରିସାରିଛନ୍ତି। ଓକେ ଡିଅର୍, ତ ଯଦି କରିଦେଇଛନ୍ତି, ତା ମାନେ ନୁହେଁ ଯେ କମ୍ପ୍ଲିଟଲି ଆପଣ ଫେସ୍ କରିଚାଲିବେ ନାଇଁ। କେଉଁଠି ନା କେଉଁଠି ଆପଣଙ୍କର କିଛି ଭଲ କର୍ମ ଅଛି, ସେ କର୍ମ ହିଁ ଆପଣଙ୍କର ଭାଗ୍ୟକୁ ପୁଣି ଆପଣଙ୍କ ସପକ୍ଷରେ ଭାଗ୍ୟଚକ୍ରକୁ ବୁଲେଇ ଦେବ। କିନ୍ତୁ ଯାହା ବି କିଛିଟା ନେଗେଟିଭିଟି ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ, କିଛିଟା ଇଲ୍ୟୁଜନ୍ କ୍ରିଏଟ୍ ହେଇପାରେ। ଓକେ, ଆଉ କିଛିଟା କାର୍ମିକ୍ ସାଇକେଲ୍ ଆପଣଙ୍କର ଏଣ୍ଡ ହେଇପାରେ, କନଫ୍ଲିକ୍ଟ ଏନର୍ଜି, ଡିସଆପଏଣ୍ଟମେଣ୍ଟ ହେଇପାରନ୍ତି, ଆପଣଙ୍କର କୌଣସି କନେକ୍ସନ୍ କମ୍ପ୍ଲିଟଲି ମୁଭ୍ ଅନ୍ ହେଇପାରେ। ଷ୍ଟାର୍ଟିଂରୁ ଡେଥ୍ କାର୍ଡ଼ ଆସିଯାଇଛି, ତ କାର୍ମିକ୍ କନେକ୍ସନ୍ the end ହେଇଯିବ, କଟିଯିବ। କିନ୍ତୁ ମୋ ମତରେ ଏଇଟା କଟିବା ବି ନିହାତି ଜରୁରୀ, କିନ୍ତୁ ଆପଣଙ୍କୁ ବହୁତ ଯନ୍ତ୍ରଣା ହେବ। ଓକେ, ଆପଣ କିଛି ମାୟା ଜାଲରେ, ମାୟାରେ ନିଜକୁ ପକେଇକି ରଖିବେ ତ ନିଶ୍ଚିତ। କିନ୍ତୁ ଆପଣଙ୍କର କର୍ମ ଖରାପ ନାହିଁ। ଓକେ, ହୁଏତ ବହୁତ ଟେନସନ୍ରେ ରହିକି, ବହୁତ ନେଗେଟିଭ୍ ରହିକି ଏନର୍ଜିକୁ ଟିକେ ନେଗେଟିଭ୍ ଆଡ଼ିକୁ ଠେଲି ଦେଇଛନ୍ତି, କିନ୍ତୁ ଆପଣଙ୍କର କର୍ମ ଖରାପ ନାହିଁ। ଏଠି କାର୍ଡ଼ କହୁଛି ଆପଣ ବହୁତ ହି ନ୍ୟାୟବାନ ଲୋକ, ଆପଣଙ୍କର କର୍ମ ବହୁତ ବଢ଼ିଆ ରହିଛି। ତେଣୁ ସେ କର୍ମ ହିଁ ଆପଣଙ୍କର ଭାଗ୍ୟକୁ, ଯେମିତିକା କହିଲି, ଆପଣଙ୍କ ସପକ୍ଷରେ ନେଇକି ଆସିବ। ତ ଆପଣଙ୍କର କିଛି କାର୍ମିକ୍ କନେକ୍ସନ୍ the end ହେଇଯିବ, କିଛି କନେକ୍ସନ୍ ନିଶ୍ଚିତ ବ୍ରେକ୍ ଲାଗିବ। ଓକେ ଡିଅର୍, ବ୍ରେକ୍ ଲାଗିବ ଆଉ ନ୍ୟୁ କନେକ୍ସନ୍, ଆପଣଙ୍କ ଭାଗ୍ୟଚକ୍ର, ଆପଣଙ୍କ ଭାଗ୍ୟ ଆଉ ଜଣଙ୍କ ସହିତ ନେଇକି ଯୋଡ଼ିଦେବ। ଓକେ, ଆପଣ ଯାହାଙ୍କ ସହିତ ଯଦି ସିଙ୍ଗିଲ୍ ଅଛନ୍ତି, ଯାହାଙ୍କ ସହିତ ସ୍ୱପ୍ନ ଦେଖୁଛନ୍ତି, ତ ତାଙ୍କ ସହିତ କମ୍ପ୍ଲିଟଲି ବ୍ରେକଅପ୍ ହେଇଯିବ। ଓକେ ଡିଅର୍, ସେ କନେକ୍ସନ୍ ଏଣ୍ଡ ହେଇଯିବ। ଆପଣଙ୍କ ଭାଗ୍ୟ ଆପଣଙ୍କ ସହିତ କେବେ ଅନ୍ୟାୟ କରିବ ନାହିଁ, କାରଣ ଆପଣଙ୍କର କର୍ମ ଆପଣଙ୍କ ସହିତ ହିଁ ନ୍ୟାୟ କରିବ। ଯଦି ବି ସେ କନେକ୍ସନ୍ କଟିଯାଉଛି, ତ ସେଟା ବି ଆପଣଙ୍କ ପାଇଁ ଗୋଟେ ବଡ଼ ବ୍ଲେସିଂସ୍ ଆପଣ ନେଇଯାଆନ୍ତୁ, ପଜିଟିଭ୍ ରୂପରେ ନିଅନ୍ତୁ କି ଆପଣଙ୍କ ପାଇଁ ଈଶ୍ୱରଙ୍କର ଆଶୀର୍ବାଦ, କି ଆପଣଙ୍କୁ ବାର ବାର ଧୋକା ଦେଉଥିବା, ବାର ବାର ଅସମ୍ମାନ କରୁଥିବା, ବାର ବାର କଷ୍ଟ ଦେଉଥିବା ସମ୍ପର୍କ ଲାଇଫ୍ରେ ନ ରହିକି ଏକୁଟିଆ ରହିବା ଆହୁରି ଭଲ, ନାଇଁ କି? ଏମିତିକା ୱେରେ ଟିକେ ନଜରିଆକୁ ଟିକେ ଚେଞ୍ଜ କରନ୍ତୁ, ପଜିଟିଭ୍ ୱେରେ ଦେଖନ୍ତୁ। ମିଥୁନ, ତୁଳା, କୁମ୍ଭ ରାଶି। ଆଉ କେହି ଇଣ୍ଟରେଷ୍ଟେଡ଼ ଅଛନ୍ତି ସୋସିଆଲ ସାଇଡ଼୍ରେ, ଆପଣଙ୍କୁ କିଛି ପ୍ରପୋଜାଲ୍ ମିଳିପାରେ ଅନଲାଇନ୍ରେ। ଆଉ ମ୍ୟାରେଜ୍ ତ ସିଓର। ଓକେ, ଏଥର ହୋଲି ବହୁତ ଜଣଙ୍କର ମ୍ୟାରେଜ୍ ଫିକ୍ସ କରେଇଦେବ। ମିଥୁନ, ତୁଳା, କୁମ୍ଭ ରାଶି, ମ୍ୟାରେଜ୍ ଆପଣଙ୍କର ଫିକ୍ସ ହେଇଯିବ। ଆଉ ମ୍ୟାରେଜ୍ ହେଇସାରିଲା ପରେ ଯାଇକି ଆପଣ ଜାଣିବେ, ମାନେ ଆପଣ ଫିଲ୍ କରିପାରିବେ କି ଆପଣ ବାସ୍ତବରେ ଯେଉଁ ଭଲ ପାଇବା, ଯେଉଁ ସମ୍ମାନକୁ ଚାହୁଁଥିଲେ, ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରିଥିଲେ, ସେ ପ୍ରାର୍ଥନା ଶୁଣିକି ଈଶ୍ୱର ଆପଣଙ୍କୁ ଠିକ୍ ନ୍ୟାୟ ଦେଇଛନ୍ତି। ସେଇଟା ମ୍ୟାରେଜ୍ ହେଇସାରିଲା ପରେ ଆପଣ ଜାଣିବେ। ଆଉ ଯଦି ଆପଣ ମ୍ୟାରେଡ଼୍ ପର୍ସନ୍, ଓକେ, ଭିଡ଼ିଓ ଦେଖୁଛନ୍ତି, ଅଲରେଡ଼ି ଆପଣଙ୍କ ଫ୍ୟାମିଲି ଅଛି, ତ ଏଇଠି ଡିଅର୍, ହଁ, ଆପଣଙ୍କର ପାର୍ଟନରଙ୍କ ସହିତ ମନମୁଟାବ ହେବ। ଆପଣ ବହୁତ ରିଗ୍ରେଟ୍ କରିବେ, ଡିସଆପଏଣ୍ଟ ହେବେ। ଆପଣଙ୍କୁ ଲାଗିବ କି ଆପଣ ଲଭ୍ ଲାଇଫ୍ରେ ବହୁତ ଫେଲୁଅର୍ ଦେଖୁଛନ୍ତି, ବାର ବାର ଫେଲୁଅର୍ ଦେଖୁଛନ୍ତି, କେବେ ସକ୍ସେସ୍ ହେଉନାହାନ୍ତି। ତ ଯେମିତିକା କହିଲି, ଆପଣଙ୍କର କର୍ମ ଆପଣଙ୍କୁ ଆପଣଙ୍କର ଆଶା, ସବୁ ଆଶା ପୂରଣ କରିବ। ଆଉ ହଁ, ଏଥର ହୋଲି ଆପଣଙ୍କୁ ଟିକେ ଆଧ୍ୟାତ୍ମିକ ଆଡ଼କୁ ନେଇଯାଇପାରେ, ଈଶ୍ୱରଙ୍କ ଶରଣକୁ ନେଇକି ଯାଇପାରେ। ଓକେ, ତ ଆପଣ ବିଲକୁଲ ନିଜକୁ ଅଟକେଇବେନି। ଯଦି ଆଧ୍ୟାତ୍ମିକ ଆଡ଼କୁ ଯାଉଛନ୍ତି, ଯଦି ଆପଣଙ୍କର ମନ ହେଉଛି ଈଶ୍ୱରଙ୍କ ଶରଣକୁ ଯିବା ପାଇଁ, ତ କିଛି ଆଗ ପଛ ଦେଖିବେନି, ଚାଲିଯିବେ। ଆଉ କେଉଁଠି ନା କେଉଁଠି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ତା'ର ବହୁ ଶୁଭ ଫଳ ମିଳିବ। ଓକେ ଡିଅର୍, ତ ଆପଣଙ୍କର ଏଥର ହୋଲି ତ ସ୍କାଏ ବ୍ଲୁ, ୟେଲୋ କଲର୍ ଆପଣଙ୍କ ଲାଇଫ୍ରେ ଭରିବାକୁ ଯାଉଛି। ତ ଶନିଙ୍କର ପ୍ରଭାବ ଟିକେ ରହିବ ଯାହା ଲାଗୁଛି। ତ ଆପଣଙ୍କର କର୍ମ ଏଠି ଆପଣଙ୍କୁ ବଡ଼ ଫଳ ଦେବାକୁ ଯାଉଛି। ତ ପ୍ଲିଜ୍ ଆକୁରେଟ୍ ଆନ୍ସର୍ ଦିଅନ୍ତୁ। ଆପଣଙ୍କ ଲଭ୍ ଲାଇଫ୍ରେ ଟିକେ ଅପ୍ସ ଆଣ୍ଡ ଡାଉନ୍ ରହିବ ଡିଅର୍, ତ ନିଜକୁ ସମ୍ଭାଳିକି ରଖିବେ। ଓକେ, ତ କ'ଣ ଗାଇଡ଼ାନ୍ସ ରହିଛି ମିଥୁନ, ତୁଳା, କୁମ୍ଭ ରାଶିଙ୍କ ପାଇଁ 2025ର ହୋଲିର? Okay, thank you. Okay, it's to make mistakes. ଆପଣଙ୍କ ଈଶ୍ୱର ଜାଣିଛନ୍ତି, ଆପଣ ଯଦି ରିଗ୍ରେଟ୍ କରୁଛନ୍ତି ବାର ବାର ଫେଲୁଅର୍, କି ମୁଁ କାହିଁକି ବାର ବାର ମୋତେ ଧୋକା ଦେଉଥିବା ଲୋକକୁ ମୋ ଜୀବନକୁ ଆଣୁଛି, ବା କିଛି ବି ଆପଣ ଅନୁତାପ କରୁଛନ୍ତି, ଆପଣଙ୍କୁ ଲାଗୁଛି କି ମୁଁ ଭୁଲ କରୁଛି, ଏ ଲୋକକୁ ବିଶ୍ୱାସ କରିକିନା ମୁଁ ଭୁଲ କରୁଛି, ଏ କନେକ୍ସନରେ ଅଧିକ କିଛି ଆଶା ରଖିକିନା, ତ ଆପଣଙ୍କ ଈଶ୍ୱର କହୁଛନ୍ତି, it's okay ବାବା, ଭୁଲ ହୁଏ। ତେଣୁ ଅଧିକ ରିଗ୍ରେଟ୍ କରିବା, ବାର ବାର ନେଗେଟିଭିଟିକି ଯାଇ କଷ୍ଟରେ ରହିବା ଆପଣଙ୍କ ଈଶ୍ୱରକୁ ବିଲକୁଲ ପସନ୍ଦ ନୁହଁ। କହୁଛନ୍ତି କି ପ୍ଲିଜ୍ ଲେଟ୍ ଗୋ କର, ଯାହା ବି ଯନ୍ତ୍ରଣା ଅଛି ତାକୁ ଛାଡ଼, ବ୍ଲେସିଂସ୍ ରୂପେ ନିଅ, ପଜିଟିଭ୍ ରୁହ। ମୋ ଉପରେ ଯଦି ଭରସା କରୁଛ, ତାହେଲେ ମୁଁ ହିଁ ତୁମ ଡଙ୍ଗାକୁ ଠିକ୍ କୂଳରେ ପହଞ୍ଚେଇ ପାରିବି। ଓକେ, ତ ପ୍ଲିଜ୍ ମିଥୁନ, ତୁଳା, କୁମ୍ଭ ରାଶିଙ୍କ ପାଇଁ କ'ଣ ଗାଇଡ଼ାନ୍ସ ରହିଛି ତାଙ୍କ ଲଭ୍ ଲାଇଫ୍କୁ ନେଇକିନା? ପ୍ଲିଜ୍ ଆକୁରେଟ୍ ଆନ୍ସର୍। ମିଥୁନ, ତୁଳା, କୁମ୍ଭ ରାଶି। Okay. You are born to stand out. Okay, be the best version of you. ତ ଆପଣଙ୍କ ଈଶ୍ୱର କହୁଛନ୍ତି କି ଆପଣଙ୍କର ଜନ୍ମ କେବଳ ଏଇ ସାଂସାରିକ ବନ୍ଧନରେ ରହିବା ପାଇଁ ହେଇନାହିଁ, କିଛି ବଡ଼ କାମ କରିବା ପାଇଁ ଆପଣଙ୍କର ଜନ୍ମ ହେଇଛି। ତେଣୁ ସେଥିପାଇଁକା ବାର ବାର ଆପଣଙ୍କୁ ଆପଣଙ୍କ ଲଭ୍ ଲାଇଫ୍ରେ, ଆପଣଙ୍କର ମ୍ୟାରେଜ୍ରେ ବିବାହ, ସରି, ମ୍ୟାରେଜ୍ରେ ବିବାହ କ'ଣ କହୁଛି ମୁଁ, ସରି ଡିଅର୍, ଆପଣଙ୍କ ମ୍ୟାରେଜରେ ବିଳମ୍ବ ହେବା, ଓକେ, କିଛି ଦର୍ଶକ ବନ୍ଧୁଙ୍କର ଯଦି ମ୍ୟାରେଜରେ ବାର ବାର ବିଳମ୍ବ ହେଉଛି, ଲଭ୍ ଲାଇଫ୍ ସ୍ମୁଥଲି ଚାଲୁନି, ମ୍ୟାରେଡ଼ ଲାଇଫ୍ରେ ବି ଯଦି ଆପଣ ମ୍ୟାରେଜ୍ କରୁଛନ୍ତି, ସେଥିରେ ବି ବାର ବାର ବିଶୃଙ୍ଖଳା ହେଉଛି, ତ କେଉଁଠି ଆପଣଙ୍କୁ ଆପଣଙ୍କ ଈଶ୍ୱର ଇନଡାଇରେକ୍ଟଲି ଜଣାଉଛନ୍ତି କି ଆପଣ କେବଳ ଫୋକସ୍ କରୁଛନ୍ତି ନିଜର ଲଭ୍, ରୋମାନ୍ସ ଏସବୁ ଉପରେ, କିନ୍ତୁ ନାଇଁ, ଆପଣଙ୍କୁ ଆହୁରି କିଛି ବଡ଼ କରିବାର ଅଛି। ଓକେ, ଆପଣଙ୍କର ଜନ୍ମ ଏ ସମାଜରେ କିଛି ବଡ଼ କରିବା ପାଇଁ ହେଇଛି। ତେଣୁ ଆପଣ ଯଦି ଏଇ ବନ୍ଧନରେ ବାନ୍ଧି ହେଇକି ରହିଯିବେ, ତେଣୁ ସେ କାମ ଅଧୁରା ରହିଯିବ, ଯେଉଁ କାମ ପାଇଁ ଈଶ୍ୱର ଆପଣଙ୍କୁ ଏ ସୃଷ୍ଟିକୁ ପଠେଇଛନ୍ତି। ଓକେ ଡିଅର୍ ମିଥୁନ, ତୁଳା, କୁମ୍ଭ ରାଶି, ତେଣୁ ନିଜକୁ ବେଟରରୁ ବେଟର କରିବାକୁ ଚେଷ୍ଟା କରନ୍ତୁ। କର୍ମକୁ ଠିକ୍ ତ ଆଉ ବାକି ନିଜକୁ ଟିକେ ଇମ୍ପ୍ରୁଭ୍ କରନ୍ତୁ, ନିଜର ପର୍ସନାଲିଟିକୁ ଇମ୍ପ୍ରୁଭ୍ କରନ୍ତୁ। Okay, surround yourself with people who get, okay, negative people. ଯଦି ଏମିତି ମୁଁ କୁହେ କି ଯଦି ଆପଣ କିଛି ଲୋକ ଅଛନ୍ତି ଯାହାକୁ ଦେଖିଦେଲେ ଆମ ଓଠରେ ଅଟୋମେଟିକ୍ ସ୍ମାଇଲ୍ ହେଇଯାଏ, ଯାହାର ଚେହେରା ଆମ ଆଖି ସାମ୍ନାକୁ ପଳେଇ ଆସିଲେ, ତ ସେମିତିକା ଲୋକ ଯିଏକି ଆପଣଙ୍କୁ ପଜିଟିଭ୍ ଏନର୍ଜି, ସେମିତିକା ଲୋକଙ୍କ ମେଳରେ ଆପଣ ରୁହନ୍ତୁ। ନେଗେଟିଭ୍ ଲୋକଠାରୁ ବିଲକୁଲ ଦୂରେଇକି ରୁହନ୍ତୁ। ବାଉଣ୍ଡ୍ରି ସେଟ୍ କରନ୍ତୁ। ଯିଏ ଆପଣଙ୍କ ମେଣ୍ଟାଲ୍ ହେଲ୍ଥ ପାଇଁ ଭଲ ନୁହନ୍ତି, ତାଙ୍କଠୁ ବିଲକୁଲ ଦୂରେଇକି ରୁହନ୍ତୁ। ରାଇଜ୍ ବାଇ ଲିଫ୍ଟିଂ ଅଦର୍ସ ବି ଏଠି କହୁଛି କି ଆପଣ ଏକୁଟିଆ ବଡ଼ ହେବା ପାଇଁ ଏ ଦୁନିଆକୁ ଆସିନାହାନ୍ତି। ଆପଣ ନିଜେ ଉପରକୁ ଉଠିବା ସହିତ ଅନ୍ୟମାନଙ୍କୁ ବି ଉପରକୁ ଉଠାଇବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣଙ୍କର ମାଇଣ୍ଡ ସେଟ୍ ଏମିତି ରହିବ କି ମୁଁ ଭଲରେ ରହିବି ଆଉ ଅନ୍ୟମାନେ ବି ଭଲରେ ରହିବେ, ତାହେଲେ ଆପଣଙ୍କର ସେତେବେଳେ ଯେଉଁ ଚମତ୍କାର କରିବେ, ସେଇଟା ମୁଁ କହିବିନି, ଆପଣ ନିଜେ ଅଙ୍ଗେ ଅନୁଭବ କରିବା ନିହାତି ଜରୁରୀ। ତ ଥରେ ଏମିତି ମାଇଣ୍ଡ ସେଟ୍ ରଖିକି ଦେଖନ୍ତୁ କି ମୁଁ ଭଲରେ ରହିବି, ମୋ ସହିତ ଏ ସମାଜ, ଏ ସାରା ସୃଷ୍ଟିରେ ଯେତିକି ବି ଲୋକ ଅଛନ୍ତି, ସମସ୍ତେ ଭଲରେ ରହିବେ। ତ ଏମିତିକା ମାଇଣ୍ଡ ସେଟ୍ ରଖନ୍ତୁ। ନିଜେ ଉପରକୁ ଉଠିବା ସହିତ ଅନ୍ୟଙ୍କୁ ବି ସାହାଯ୍ୟ କରନ୍ତୁ ଉପରକୁ ଉଠିବା ପାଇଁ। ତ ନିଶ୍ଚିତ ଆପଣଙ୍କର ସେଇ କର୍ମ ଆପଣଙ୍କର ଭାଗ୍ୟକୁ ଏମିତି ଚମକେଇ ଦେବ ଯେ କି ଆପଣ ଦେଖିକି ବି ଆପଣଙ୍କ ଆଖି ବି ଚମକି ଉଠିବ। ଓକେ ଡିଅର୍, ତ କେମିତି ଲାଗିଲା ଆପଣଙ୍କର ଏଇ ହୋଲି ସ୍ପେଶାଲ୍ ରିଡ଼ିଂ? ନିଶ୍ଚିତ କମେଣ୍ଟ ସେକ୍ସନରେ ଆପଣଙ୍କର ମୂଲ୍ୟବାନ ମତକୁ ସେୟାର କରିବେ। Do like, share and subscribe for more videos. Thank you so much.